ତିନି ତିନି ଜଣ ଓଡ଼ିଆ ହିରୋଇନକୁ ବିବାହ କରିବେ ତୁଷାର। ତ ଆପଣମାନେ ଜାଣିଥିବେ, ତୁଷାର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। କିନ୍ତୁ ଗତ କିଛି ଦିନ ହେବ ତୁଷାର ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ଜଗତରେ ଅଭିନୟ କରୁଥିଲେ। କିନ୍ତୁ ଏବେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି। ଗତ ଦିନମାନଙ୍କରେ ତୁଷାରଙ୍କର ଗୋଟିଏ ସିନେମା ରିଲିଜ୍ ହୋଇଯାଇଛି, ଯେଉଁଥିରେ ତୁଷାର ତିନି ତିନି ଜଣ ହିରୋଇନଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତୁଷାର ପାଖାପାଖି 10ରୁ 12 ବର୍ଷ ହୋଇଯିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ପ୍ରଥମେ କିଛି ଓଡ଼ିଆ ସିରିଏଲ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଇଥିଲେ। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ ତୁଷାର। ଆଉ ଏହାପରେ ସେ ଯାତ୍ରା ଜଗତରେ ଅଭିନୟ କରିଥିଲେ। ତାହେଲେ 20ରୁ ଅଧିକ ଯାତ୍ରା ପାର୍ଟିରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି ତୁଷାର। ତୁଷାରଙ୍କର ଗତ ଦିନମାନଙ୍କରେ ଗୋଟିଏ ସିନେମା ରିଲିଜ୍ ହେଇଯାଇଛି। ଆଉ ଏହି ସିନେମାରେ ତିନି ତିନି ଜଣ ହିରୋଇନ୍ ନଜର ଆସିଛନ୍ତି। ତିନି ଜଣ ହିରୋଇନଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି ତୁଷାର। ଆଉ ସିନେମାଟି ଗତ ଦିନମାନଙ୍କରେ ରିଲିଜ୍ ହୋଇଛି। ସିନେମାରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ତୁଷାର। ତାଙ୍କ ସହିତ ତିନି ତିନି ଜଣ ହିରୋଇନଙ୍କ ରୋମାନ୍ସ ବି ମଧ୍ୟ ତୁଷାରଙ୍କର ଦେଖିବାକୁ ମିଳିଛି। ତ ଗତ ଦିନମାନଙ୍କରେ ତୁଷାର ମାହିଙ୍କୁ ବିବାହ କରିଥିଲେ। ବାହାଘର ପରେ ତୁଷାରଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ମାହି। ତୁଷାରକୁ ବାହା ହେଲା ପରେ ମାହି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। କିନ୍ତୁ ତୁଷାର ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି। ଆଉ ଟିଭି ପରଦାରେ ତିନି ତିନି ଜଣ ହିରୋଇନଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ତୁଷାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଷାର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।